ସ୍ୱାଗତମ ପିଲାମାନେ। ଆଜି ପୁଣି ତୁମ ଆମେ ଓ ଆମ ପରିବେଶ ବହିରୁ ସାମାଜିକ ପାଠ ବିଭାଗରୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱିତୀୟ ଅଧ୍ୟାୟ ଆମେ ଆଲୋଚନା କରିବା। ଏହି ଅଧ୍ୟାୟରେ ଆମେ ଦୁଇଟି ଭିଡ଼ିଓ ଦେଖିସାରିଛେ। ସେଇ ଦୁଇଟି ଭିଡ଼ିଓରେ ତୁମେମାନେ ଦେଖିଥିବ ଗ୍ରାମ ପଞ୍ଚାୟତ ବିଷୟରେ, ଗ୍ରାମ ପଞ୍ଚାୟତର ଗଠନ, ଆଉ ଦ୍ୱିତୀୟ ଭିଡ଼ିଓରେ ଦେଖିଥିବ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ତେବେ ଆଜି ଆମେ ପଢ଼ିବା ଗ୍ରାମ ପଞ୍ଚାୟତ ସବୁ କାର୍ଯ୍ୟ କରିବା ପାଇଁ ଅର୍ଥ କେଉଁଠୁ ପାଏ। ତା ପୂର୍ବରୁ ତୁମକୁ ମୁଁ କିଛି ପ୍ରଶ୍ନ ପଚାରିବି। ପୁରୁଣା ପାଠ ଯାହା ସବୁ ପଢ଼ି ସାରିଛ, ସେଥିରୁ କିଛି ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ସୁନ୍ଦର ଭାବରେ ଉତ୍ତର ଦେବ। ତାପରେ ଆମେ ଗ୍ରାମ ପଞ୍ଚାୟତ ଅର୍ଥ କେଉଁଠୁ ପାଏ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, କହିଲେ ଦେଖି ପିଲାମାନେ, ଗ୍ରାମ ପଞ୍ଚାୟତରେ କିଏ କିଏ ସବୁ ସଦସ୍ୟ ରହନ୍ତି ବା ଗ୍ରାମ ପଞ୍ଚାୟତ କାହାକୁ କାହାକୁ ନେଇ ଗଢ଼ାଯାଇଥାଏ? ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ ହୋଇଥାଏ। ଆଚ୍ଛା, କହିଲ ଦେଖି, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ହଁ, ଚିନ୍ତା କରି କୁହ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଆଚ୍ଛା, କହିଲ ଦେଖି, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି ବା ସଭାପତି ରୂପେ କାର୍ଯ୍ୟ ତୁଲାନ୍ତି। ଆଚ୍ଛା, କହିଲ ଦେଖି, ଗ୍ରାମ ପଞ୍ଚାୟତର ବୈଠକ ମାସକୁ କେତେ ଥର ବସିଥାଏ? ଗ୍ରାମ ପଞ୍ଚାୟତର ବୈଠକ ମାସକୁ କେତେ ଥର ବସିଥାଏ? ହଁ, ଗ୍ରାମ ପଞ୍ଚାୟତର ବୈଠକ ମାସକୁ ଅତି କମ୍ରେ ଥରେ ବସିଥାଏ। ଯଦି ଆବଶ୍ୟକ ପଡ଼େ, ତାହେଲେ ଅଧିକ ଥର ମଧ୍ୟ ବସିପାରେ। ତେବେ କହିଲ ଦେଖି, ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ପଞ୍ଚାୟତର ବୈଠକରେ ସଭାପତିତ୍ୱ କରନ୍ତି? ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା ବା ସଭାପତିତ୍ୱ କରିଥାନ୍ତି? ନାୟବ ସରପଞ୍ଚ। କିଏ କରିଥାନ୍ତି? ନାୟବ ସରପଞ୍ଚ। ନାୟବ ସରପଞ୍ଚ ସରପଞ୍ଚଙ୍କ ଅନୁପସ୍ଥିତିରେ ବୈଠକରେ ସଭାପତିତ୍ୱ କରିପାରନ୍ତି। ଆଚ୍ଛା, କହିଲା ଦେଖି, ଗ୍ରାମ ପଞ୍ଚାୟତକୁ ଶାସନର ସୁବିଧା ପାଇଁ କେତେ ଗୋଟି ଡ୍ୟାସ୍ରେ ବିଭକ୍ତ କରାଯାଇଥାଏ? ଶୂନ୍ୟସ୍ଥାନ ପୂରଣ କର। ଗ୍ରାମ ପଞ୍ଚାୟତକୁ ଶାସନର ସୁବିଧା ପାଇଁ କେତେ ଗୋଟି ଡ୍ୟାସ୍ରେ ବିଭକ୍ତ କରାଯାଇଥାଏ? ଏହି ଶୂନ୍ୟସ୍ଥାନରେ କ'ଣ ବସିବ ପିଲାମାନେ? ହଁ, ଠିକ୍ କହିଛ, ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଶୂନ୍ୟସ୍ଥାନରେ କ'ଣ ବସିବ? ୱାର୍ଡ଼। ତାହେଲେ ଗ୍ରାମ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଆଚ୍ଛା, କହିଲ ଦେଖି, ସରପଞ୍ଚ କିଭଳି ନିର୍ବାଚିତ ହୋଇଥାନ୍ତି? କୁହ, ଚିନ୍ତା କରି କୁହ, ସରପଞ୍ଚ କିଭଳି ନିର୍ବାଚିତ ହୋଇଥାନ୍ତି? ଗ୍ରାମ ପଞ୍ଚାୟତରେ ବାସ କରୁଥିବା 18 ବର୍ଷରୁ ଅଧିକ ସମସ୍ତ ନାଗରିକ ସିଧାସଳଖ ଭୋଟ ଦେଇ ସରପଞ୍ଚଙ୍କୁ ବାଛିଥାନ୍ତି, ନୁହଁ କି? ଗ୍ରାମ ପଞ୍ଚାୟତର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିବା ସମସ୍ତ ନାଗରିକ ସିଧାସଳଖ ଭୋଟ ଦେଇ କ'ଣ କରନ୍ତି? ସରପଞ୍ଚଙ୍କୁ ବାଛିଥାନ୍ତି। ଠିକ୍ ଅଛି। ଏବେ କହିଲେ ଦେଖି, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହଁ, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ଏବେ ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟର ନାମ କହିଲ।
ଗ୍ରାମ ପଞ୍ଚାୟତ କରୁଥିବା ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟର ନାମ କହିଲ। କେଉଁ ଗୁଡ଼ିକ ସବୁ ବାଧ୍ୟତାମୂଳକ କାର୍ଯ୍ୟ? ହଁ, ପାନୀୟ ଜଳର ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର, ଋଣର ବ୍ୟବସ୍ଥା କରିବା, ନିଜ ଅଞ୍ଚଳରେ ହେଉଥିବା ମେଳା ଯାତ୍ରାର ନିୟନ୍ତ୍ରଣ କରିବା, ଗ୍ରାମ ରାସ୍ତାର ମରାମତି ଆଉ ନିର୍ମାଣ କରିବା, ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ଇତ୍ୟାଦି। ଏସବୁ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଆଉ କ'ଣ ସବୁ ଅଛି ଇଚ୍ଛାଧୀନ କାର୍ଯ୍ୟ? ଟିକେ ମନେ ପକାଇବା। ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ? ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ହେଲା ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ପାଠାଗାର ସ୍ଥାପନ, ବୃକ୍ଷରୋପଣ, ସମବାୟ ସମିତି ଗଠନ ଏବଂ ମାଛ ଚାଷ, କୁକୁଡ଼ା ପାଳନ ଇତ୍ୟାଦି ପାଇଁ ଋଣର ବ୍ୟବସ୍ଥା କରିବା, ନୁହଁ କି? ଠିକ୍ ଅଛି। କହିଲ ଦେଖି, ଗୋଟିଏ ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା କେତେ ହୋଇଥିବ ବା କେତେ ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଉଥିବ? ଭାବିକରି କୁହ। ସାଧାରଣତଃ 2000ରୁ 10,000 ମଧ୍ୟରେ ଲୋକ ସଂଖ୍ୟା ଥିବା ଅଞ୍ଚଳକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଅର୍ଥାତ୍ 2000ରୁ ଅଧିକ, 10,000ରୁ କମ୍ ବା 10,000 ପର୍ଯ୍ୟନ୍ତ ହୋଇପାରେ। ଅଧିକ ହେଲେ ତାହେଲେ ସେଠି ଏକାଧିକ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ, ନାଇଁ କି? ଠିକ୍ ଅଛି। ଆଚ୍ଛା, ଗ୍ରାମ ପଞ୍ଚାୟତ କେତେ ବର୍ଷ ପାଇଁ କାର୍ଯ୍ୟ କରେ? ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ହେଲା ପରେ ତାହା କେତେ ବର୍ଷ ପାଇଁ କାର୍ଯ୍ୟ କରେ, କହିଲ ଦେଖି। ଗ୍ରାମ ପଞ୍ଚାୟତ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାଏ ନା, ଗ୍ରାମ ପଞ୍ଚାୟତ ଗଠନ ହେବା ପରେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ହୋଇଥାଏ, ନୁହଁ କି? ତ ଆଜି ଆମେ ପଢ଼ିବା ଗ୍ରାମ ପଞ୍ଚାୟତ ଏତେ ସବୁ କାର୍ଯ୍ୟ କରିବା ପାଇଁ ଅର୍ଥ କେଉଁଠୁ ପାଏ। କ'ଣ ପଢ଼ିବା? ଗ୍ରାମ ପଞ୍ଚାୟତ ଅର୍ଥ କେଉଁଠୁ ପାଏ। ପିଲାମାନେ, ଗ୍ରାମ ପଞ୍ଚାୟତ ତା'ର ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବ, ତାହା ହୁଏତ ବାଧ୍ୟତାମୂଳକ କାର୍ଯ୍ୟ ହେଇପାରେ ବା ଇଚ୍ଛାଧୀନ କାର୍ଯ୍ୟ ହେଇପାରେ। ଏସବୁ କାର୍ଯ୍ୟ ପାଇଁ ସେ ଦୁଇଟି ସୂତ୍ରରୁ ଅର୍ଥ ପାଇଥାଏ। କେତୋଟି ସୂତ୍ରରୁ? ଦୁଇଟି ସୂତ୍ରରୁ ସେ ଅର୍ଥ ପାଇଥାଏ। ତ ସେ ଦୁଇଟି ସୂତ୍ର କ'ଣ? ଗୋଟିଏ ହେଉଛି ସରକାରୀ ଅନୁଦାନ। ଅର୍ଥାତ୍ ଆଗରୁ କହିଛି ମଧ୍ୟ ଯେ ରାଜ୍ୟ ସରକାରଙ୍କର କେତେକ ଯୋଜନାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟକାରୀ କରିଥାଏ। ତେଣୁ ରାଜ୍ୟ ସରକାର ଯେଉଁ ଯୋଜନା ଗ୍ରାମ ପଞ୍ଚାୟତକୁ କାର୍ଯ୍ୟକାରୀ କରିବା ପାଇଁ ଦେଇଥାନ୍ତି, ସେଥିପାଇଁ ସେ ଅର୍ଥ ମଞ୍ଜୁର କରିଥାନ୍ତି। ତେଣୁ ସେ କାର୍ଯ୍ୟ ପାଇଁ ଗ୍ରାମ ପଞ୍ଚାୟତ ଅର୍ଥ ପାଇଗଲା, ସେ କାର୍ଯ୍ୟ ସେ କରିପାରିବ। ଆଉ କିଛି କାର୍ଯ୍ୟ ପାଇଁ ରାଜ୍ୟ ସରକାର ମଧ୍ୟ ଅର୍ଥ ଦେଇଥାନ୍ତି ଏବଂ ଗ୍ରାମ ପଞ୍ଚାୟତକୁ ସ୍ୱାଧୀନତା ଦେଇଥାନ୍ତି, କି କାମ କରିବେ ଗ୍ରାମ ପଞ୍ଚାୟତ, କେଉଁ କାର୍ଯ୍ୟ କରିବେ ତାଙ୍କ ଗ୍ରାମ ପଞ୍ଚାୟତ ଅଧୀନରେ, ତାହା ଗ୍ରାମ ପଞ୍ଚାୟତ ନିଜେ ସ୍ଥିର କରିବେ। ମାତ୍ର ଅର୍ଥ ସରକାର ଦେଇଥାନ୍ତି, ରାଜ୍ୟ ସରକାର ଯୋଗାଇ ଦେଇଥାନ୍ତି। ଇଏ ହେଲା ଗୋଟେ ସୂତ୍ର ଯେ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରୁ କିଛି ପଇସା ପାଇଥାଏ ବା ଅର୍ଥ ପାଇଥାନ୍ତି। ଅନ୍ୟ ସୂତ୍ରଟି କ'ଣ ନା, ଗ୍ରାମ ପଞ୍ଚାୟତ କିଛି ନିଜସ୍ୱ ଆୟ ଥାଏ। ନିଜସ୍ୱ ଆୟ, ନିଜସ୍ୱ ଆୟ କ'ଣ? ନିଜେ କିଛି ଉପାର୍ଜନ କରିବା। ଗ୍ରାମ ପଞ୍ଚାୟତ କ'ଣ କେମିତି ନିଜେ ଉପାର୍ଜନ କରିବ ନା, ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳରେ ଯେଉଁ ସବୁ ଶଗଡ଼, ସାଇକେଲ, ରିକ୍ସା, ଅଟୋରିକ୍ସା ଚଳାଚଳ କରୁଥାଏ, ସେଥିରୁ ତାଙ୍କ ପାଖରୁ କିଛି ଟିକସ ଆଦାୟ କରାଯାଇଥାଏ। ତମେମାନେ ସବୁ ସାଇକେଲ ଲାଇସେନ୍ସ କରିବା ଜାଣିଛ କି ନାହିଁ? ତମେମାନେ ଯେଉଁ ଘରେ ସାଇକେଲ ଚଲାଉଥିବ କିମ୍ବା ତୁମର ଘରେ ଯଦି ଗୁରୁଜନମାନେ କିଏ ସାଇକେଲ ଚଲାଉଥିବେ, ସେ ସାଇକେଲ ପାଇଁ ପ୍ରତିବର୍ଷ ଗୋଟେ ଲାଇସେନ୍ସ ଆଦାୟ କରାଯାଏ। ସେମାନେ ଗୋଟେ ଟିଣ ଟୁକୁରାରେ କିଛି ଲାଇସେନ୍ସ ନମ୍ବରଟେ ଲେଖିକି ସାଇକେଲରେ ଲଗେଇ ଦିଅନ୍ତି, ଗୋଟେ ରସିଦ ଦିଅନ୍ତି ଆଉ କିଛି ପଇସା ନିଅନ୍ତି। ସେଇଭଳିଆ ସେଇ ସାଇକେଲ ଲାଇସେନ୍ସ ଭଳିଆ ଶଗଡ଼, ଅଟୋରିକ୍ସା ବା ରିକ୍ସା ଠାରୁ ମଧ୍ୟ ସେମାନେ ନେଇଥାନ୍ତି ଲାଇସେନ୍ସ ପଇସା। ତେଣୁ ଏଇ ଯେଉଁ ଟିକସ ଆଦାୟ କରନ୍ତି, ଏ ଟିକସର ପଇସା ସେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତରେ ଯଦି ସରକାରୀ ପୋଖରୀ ଥାଏ, ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଖରୀ ଥାଏ, ଯେଉଁ ପୋଖରୀଟା କି କାହାର କେଉଁ ଜଣେ ଲୋକଙ୍କର ବ୍ୟକ୍ତିଗତ ହେଇନଥିବ, ପଞ୍ଚାୟତ ଅଧୀନରେ ଥିବ, ସେଇ ପୋଖରୀ ବା ହାଟ ଆଉ ବଜାର ବା ଥିବ କାଞ୍ଜିଆହୁଦା, ନଦୀଘାଟ, ଏସବୁ ଯଦି ଥାଏ, ସେସବୁରୁ ମଧ୍ୟ କିଛି କର ଆଦାୟ ହେଇଥାଏ। ପୋଖରୀକୁ ମଧ୍ୟ ନିଲାମ ଦିଆଯାଇଥାଏ। ଗାଁରେ ଗୋଟେ ପୋଖରୀ ଅଛି, ଯେଉଁଟାକି କେଉଁ ଜଣଙ୍କର ବ୍ୟକ୍ତିଗତ ନୁହେଁ, ତାହେଲେ ଗ୍ରାମ ପଞ୍ଚାୟତ କ'ଣ କରିଥାଏ? ତାକୁ ନିଲାମ ଦେଇଥାଏ। ଯଦି ଜଣେ ବା ଦୁଇ ଜଣ ଲୋକ ବା କିଛି ଲୋକ ମିଶିକି ସେ ପୋଖରୀରେ ନିଲାମ ଧରିଥାନ୍ତି, ସେମାନେ ସେଠି ମାଛ ଚାଷ କରନ୍ତି, ସେମାନେ ପଞ୍ଚାୟତକୁ ସେ ବାବଦରେ କିଛି ଅର୍ଥ ଦେଇଥାନ୍ତି। ତେଣୁ ସେ ଟଙ୍କା ମଧ୍ୟ ଗ୍ରାମ ପଞ୍ଚାୟତର ଆୟ ହିସାବରେ ଗଣାଯାଏ। ତା ଛଡ଼ା ଯେଉଁ ହାଟ ଥାଏ, ହାଟରେ ଯେଉଁମାନେ ସବୁ ଦୋକାନ କରନ୍ତି, ସେମାନଙ୍କ ପାଖରୁ କିଛି କର ଆଦାୟ କରାଯାଏ, ଟିକସ ଆଦାୟ କରାଯାଇଥାଏ। ଆଉ ବଜାର ବା ହାଟ ଥିଲେ। ତା ଛଡ଼ା ନଦୀ ଘାଟ, ଯଦି କେଉଁ ଗ୍ରାମ ପଞ୍ଚାୟତ ପାଖ ଦେଇ ନଦୀଟେ ବହି ଯାଉଥାଏ, ନଦୀରେ ଘାଟ ଥାଏ, ସେ ଘାଟରେ ଯେଉଁମାନେ ଡଙ୍ଗା ଚଲେଇବେ, ନାଉରିଆମାନେ ଡଙ୍ଗା ଚଲେଇବେ, ସେମାନଙ୍କ ପାଖରୁ ମଧ୍ୟ କିଛିଟା କର ଆଦାୟ କରାଯାଏ। ସେମାନେ କିଛି ପଇସା ଗ୍ରାମ ପଞ୍ଚାୟତକୁ ଦେଇଥାନ୍ତି। ଆଉ କାଞ୍ଜିଆହୁଦା, ସେଇଟା କ'ଣ ଥାଏ ନା, ଦେଖିବ ଯେ ଯେଉଁ ବର୍ଷା ଦିନ ଆସିଗଲା, ସବୁ ଯେଉଁ ଗାଈ ଗୋରୁମାନେ ସେ ଅଞ୍ଚଳରେ ଥିବେ, ସେମାନଙ୍କୁ ସବୁ ଘରେ କ'ଣ କରାଯାଏ? ବାନ୍ଧିକି ରଖାଯାଏ। କାହିଁକି ନା ଲୋକେ ସବୁ ଚାଷବାସ କରିବେ। ଯଦି ଗୋରୁମାନଙ୍କୁ ଛାଡ଼ି ଦିଆଯିବ, ଗାଈ ବଳଦମାନଙ୍କୁ ସବୁ ଛାଡ଼ି ଦିଆଯିବ, ସେମାନେ କ'ଣ କରିବେ? ସବୁ ଖାଇକି ନଷ୍ଟ କରିଦେବେ। ସେମାନଙ୍କୁ ବାନ୍ଧିକି ରଖାଯାଏ। ବେଳେବେଳେ କିଛି ଲୋକ କ'ଣ କରିଥାନ୍ତି ନା, ଜାଣି ଜାଣି ଛାଡ଼ି ଦେଇଥାନ୍ତି ବା ସେମାନେ ଗୋଟେ ଘାସ ପଡ଼ିଆରେ ନେଇ ବାନ୍ଧିଥାନ୍ତି, ସେ ପଘା ଛିଡ଼େଇକି ଗୋରୁ ଯାଇ କ'ଣ କରିଥାଏ? ଚାଷ ଜମିରେ ଖାଉଥାଏ। ଯଦି ତାକୁ ଲୋକ ଦେଖିଲେ, ସେ ତାକୁ କ'ଣ କରନ୍ତି? ଧରିକି ନେଇକି ସେ କାଞ୍ଜିଆ ହୁଦାରେ ରଖିଦିଅନ୍ତି। ସେ କାଞ୍ଜିଆ ହୁଦାରେ ରଖିଦେଲା ପରେ ସେ କାଞ୍ଜିଆ ହୁଦାରୁ କ'ଣ କରାଯାଏ ନା, ଯିଏ ଯେଉଁ ଲୋକ ଛାଡ଼ିଥାନ୍ତି ଗାଈ ବା ବଳଦ ଯିଏ ଛାଡ଼ିଥାନ୍ତି, ସେ ତାଙ୍କ ଗାଈଟାକୁ ଆଣିବାକୁ ଯିବେ। ଆଣିବାକୁ ଗଲେ ସେଠି ତାଙ୍କୁ କିଛି ଯେଉଁ ଦେବାକୁ ପଡ଼େ, କିଛି କ'ଣ କିଛି ଅର୍ଥ ତାଙ୍କୁ ସେଠି ଦେବାକୁ ପଡ଼େ, ଯେଉଁଟା ତୁମେ ଫାଇନ୍ ବୋଲି କୁହ, ତାଙ୍କୁ କିଛି ଦେବାକୁ ପଡ଼େ, ଜୋରିମାନା, ଫାଇନ୍ ବା ଜୋରିମାନା ତାଙ୍କୁ କିଛି ଦେବାକୁ ପଡ଼େ। ସେଠି ଦେଲେ ସେଇ ଟଙ୍କାଟା ମଧ୍ୟ ଗ୍ରାମ ପଞ୍ଚାୟତର ଆୟ ହିସାବରେ ଧରାଯାଏ। ତେଣୁ ଏସବୁରୁ କିଛି କିଛି ଅର୍ଥ ଉପାର୍ଜନ କରିଥାଏ ଗ୍ରାମ ପଞ୍ଚାୟତ। ଏଇସବୁ ଅର୍ଥକୁ ସେ ନିଜ ଅଞ୍ଚଳର କ'ଣ କରିଥାଏ? ଉନ୍ନତିମୂଳକ କାର୍ଯ୍ୟରେ ଲଗାଇଥାଏ। ତାହେଲେ ପିଲାମାନେ, ଦୁଇଟି ସୂତ୍ରରୁ ଗ୍ରାମ ପଞ୍ଚାୟତ ଅର୍ଥ ଉପାର୍ଜନ କରିଥାଏ। ଗୋଟେ ହେଉଛି ସରକାରୀ ସହାୟତା, ଆଉ ଗୋଟେ ହେଉଛି ନିଜସ୍ୱ ଆୟ। ଦୁଇଟି କଥା ମନେ ରଖିବ। ସରକାରୀ ସହାୟତା ତ ସାଧାରଣ କଥା, ରାଜ୍ୟ ସରକାର ଅର୍ଥ ଯୋଗାଇ ଦେଇଥାନ୍ତି। କିନ୍ତୁ ନିଜସ୍ୱ ଆୟ କ'ଣ, ଏଟାକୁ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମ ପାଇଁ ଏଇଟା ମନେ ରଖିବା ଦରକାର ଯେ ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ କ'ଣ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚାଲୁଥିବା ସାଇକେଲ, ରିକ୍ସା, ଅଟୋରିକ୍ସା, ଶଗଡ଼ ଏସବୁ ଉପରେ କିଛି ଟିକସ ଆଦାୟ କରାଯାଏ। ଆଉ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଟ, ବଜାର, ନଦୀଘାଟ ଆଉ ଆମର କାଞ୍ଜିଆହୁଦା, ଏସବୁରେ କ'ଣ କରାଥାଏ, ପୋଖରୀ, ଏସବୁ ନିଲାମ ଦେଇ ମଧ୍ୟ କିଛି ଅର୍ଥ ଉପାର୍ଜନ କରାଯାଇଥାଏ। ହେଲା କି? ତେଣୁ ଏଇସବୁ ଯେଉଁ ନିଜସ୍ୱ ଆୟ ଆଉ ସରକାରୀ ଆୟ, ଉଭୟକୁ ନେଇ ଗ୍ରାମ ପଞ୍ଚାୟତ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଥାଏ। ହେଲା କି? ଏବେ ବହିକୁ ମଧ୍ୟ ତୁମେମାନେ ପଢ଼ିବ। ପଢ଼ିବା ପରେ ଏ ଭିଡ଼ିଓକୁ ଦେଖିବ, ବହିକୁ ପଢ଼ିବ ଏବଂ ତାପରେ ତୁମେମାନେ ସବୁ ଗ୍ରାମ ପଞ୍ଚାୟତ ବିଷୟରେ ଭଲ ଭାବରେ ବୁଝିପାରିଥିବ। ଏବେ ପରବର୍ତ୍ତୀ ଭିଡ଼ିଓକୁ ଆମେ ପୁଣି ଗ୍ରାମ ପଞ୍ଚାୟତର ଉପର ସ୍ତର, ମୁଁ ତୁମକୁ କହିଥିଲି ପ୍ରଥମରୁ ଯେ ତିନୋଟି ସ୍ତର ଦେଇ ଗତି କରିଥାଏ ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଗୋଟେ ଜିଲ୍ଲା ପରିଷଦ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି। ତେଣୁ ଆମେ ଏହାର ଦ୍ୱିତୀୟ ସ୍ତର ପଞ୍ଚାୟତ ସମିତି ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ,